ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ ସମୟ 9:30, 10ଟା ପାଖାପାଖି ହେବ। ଆସିଛି ଭିଉ ସାଙ୍ଗମାନେ, ମୁଁ ଗାଡ଼ି ପାଖରେ ଛିଡ଼ା ହେଇଛି, ଫୋନ୍ କରିଥିଲି। ଆଉ ଯଦି ଆସିବେ ତାହେଲେ ଭଡ଼ାଟା ନେଇକି ଯିବି। କନଫର୍ମ ନାହିଁ, ଦେଖାଯାଉ କ'ଣ ହେଉଛି। ଏଇଟା ବଇନି ଭଡ଼ାଟା ଫେରେ। ତ ସାଙ୍ଗମାନେ, କାଲି ବର୍ଷା ହେଇଥିଲା ବୋଲି ପାଗ ଟିକେ ପୁରା କୋହଲା ହେଇଯାଇଥିଲା, ଆଉ ଖରା ତ ମାଡ଼ି ଆସିଲାଣି। ଏମିତି କିଛି ଭିଉ ଅଛି। ମାନେ ଗାଡ଼ି ରଖିଦେଇଛି, ବର୍ତ୍ତମାନ ବୁଲୁଛି ତା ଭିତରେ। ସେ ଆସିନାହାନ୍ତି, ଫୋନ୍ କରିଥିଲି, ଆସିଲେ ଯଦି ଆସିନାହାନ୍ତି, ଫୋନ୍ କରିଥିଲି, ଆସିଲେ ଲୋଡ଼୍ କରିକି ଯିବି। ଆମର ଚଣ୍ଡିଖୋଲ ଅଛି ଭଡ଼ା, ଦେଖାଯାଉ କ'ଣ ହେଉଛି। ଆଉ ଏମିତି କିଛି ଭିଉ ଅଛି ବର୍ତ୍ତମାନ। ପିଲାଙ୍କର ଏକ୍ଜାମ୍ ବି। ପୁରା ଇଣ୍ଡଷ୍ଟ୍ରି ଭିତରଟା ଯୁଆଡ଼େ ଦେଖିବ ଖାଲି ଗୋଡାଉନ୍ ପୁରା।
ମାନେ ସକାଳେ ଯେଉଁ ଯାଇଥିଲେ ଇଣ୍ଡଷ୍ଟ୍ରି ଭିତରକୁ, ଗୋଟେ ଭଡ଼ା ଆସିଥିଲା, ସେ ଭଡ଼ାଟା ହେଲାନି, କ୍ୟାନସଲ୍ ହେଇଗଲା। ଗୋଟେ ଛୋଟିଆ ଲୋକାଲ୍ ଭଡ଼ା ହେଲା। ବର୍ତ୍ତମାନ ଆସିଥିଲି, ତାଙ୍କୁ ଛାଡ଼ିକି ଯାଉଛି ଲିଙ୍କ ରୋଡ଼ରୁ ଟିକେ ଭିତରକୁ। ତାଙ୍କୁ ଛାଡ଼ିକି ବର୍ତ୍ତମାନ ଫେରୁଛି। ଶିଖରପୁର ପାଖାପାଖି ହେଇଗଲାଣି। ବହୁତ ଡେରି ବି ହେଇଗଲା, ସେ ଲୋକ ବି ଆସିଲେନି, ଆଇଲା ବେଳକୁ ଡେରି ହେଲା, ଆଉ ଯାହା ହେଲେ ବହି ହେଇଗଲା। ଆଉ ଏମିତି କିଛି ଅଛି ଭିଉ ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ଏଇଟା କ'ଣ ଆମର ବନ୍ଦେ ଭାରତ ଯାଉଛି।
ସାଙ୍ଗମାନେ, ବର୍ତ୍ତମାନ ବ୍ରିଜ୍ ଉପରେ ଅଛି। ଆଉ ଖରା ତ ହେଉଛି, ଖରା ଦିନ ଖରା ହେବ। ଯିବା ଏବେ ଘରକୁ ଯିବା। ଖରା ବର୍ତ୍ତମାନ କିଛି ନାହିଁ, ଖରା ଟାଇମ୍ଟା। ଖିଆ ପିଆ କରିକି 3ଟା ବେଳକୁ ଯାଇକି ଆସିବା।
ଏମିତି କିଛି ଅଛି ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ବ୍ରିଜ୍ ଉପରେ ଯାଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆସି ଷ୍ଟାଣ୍ଡରେ ଉପରେ ଷ୍ଟାଣ୍ଡରେ ବସିଛି। ଆଉ କିଛି ସମୟ ବସିବା, ଯଦି ଭଡ଼ା ଲାଗିଲା ତ ଭଲ କଥା, ନହେଲେ ଘରକୁ ଯିବା। 3ଟା ବେଳକୁ ଭଡ଼ା ଅଛି।
ଆଉ ଏମିତି କିଛି ସାଙ୍ଗମାନେ ଅଛି।
ଆଜି ଗୋଟେ ଦିନ ବେପାର ଟୋଟାଲ ନାହିଁ। ମୁଁ ତ ଆସିଲି ଏକରେ ଡେରିରେ ଆସିଲି, ଯେଉଁ ଭଡ଼ା ଲୋକ କହିଥିଲେ ସିଏ ବି ଗଲାନି। ବେପାର ପୁରା ଡାଉନ୍ ଆଜି।
ସାଙ୍ଗମାନେ, ଦେଖନ୍ତୁ ଆଜି କ'ଣ ଖାଇବା ହେଇଛି ଆମର। ପଖାଳ ଭାତ, ଇଏ ଗୋଟେ ବନ୍ଧାକୋବି ହେଇଛି, ଏଇଟା ଛତୁଟା, ଏଇଟା ହେଉଛି ଲେମ୍ବୁ ଲଙ୍କା ରସୁଣ ଗୋଟେ ଦଳା।
ସାଙ୍ଗମାନେ, ଆଜି ଦିନମାନ ତ ବେପାର ନାହିଁ। 11:30 12ଟା ବେଳେ ଘରକୁ ପଳେଇଥିଲି ଆଉ ଖାଇକି ଶୋଇଥିଲି। ଅଧଘଣ୍ଟା ହେବ ଆସିଲି, ଗୋଟେ ଭଡ଼ା ଆସିଥିଲି ବାଦାମବାଡ଼ି ବସଷ୍ଟାଣ୍ଡ, ନେତା ନୂଆ ବସଷ୍ଟାଣ୍ଡ ଆସିଥିଲି। ବର୍ତ୍ତମାନ ତାଙ୍କୁ ଛାଡ଼ିକି ଯାଉଛି। ସେ ଯେଉଁ ଲୋକ ଆସିଥିଲେ କେଉଁଠିକି ଯିବେ ଜାଣିନାହାନ୍ତି।
ଏମିତି କିଛି ଭିଉ ଅଛି। ବର୍ତ୍ତମାନ ବର୍ଷା ଆସିଲାଣି ଜୋରସୋର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ନୂଆ ବସଷ୍ଟାଣ୍ଡ, ବାଦାମବାଡ଼ି ବସଷ୍ଟାଣ୍ଡ। ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ, ଖାନନଗର ପାଖକୁ ଉଠି ଆସିଛି। ଏମିତି କିଛି ଅଛି, ବହୁତ ବଡ଼ ଏରିଆ ଦେଖନ୍ତୁ। ଏମିତି କିଛି ଭିଉ ଅଛି। ବର୍ଷା ଆସିଲାଣି, ବର୍ତ୍ତମାନ ଛାଡ଼ିକି ତାଙ୍କୁ ଯିବି। ଭଡ଼ା ଅଛି ମୋର ସନ୍ଧ୍ୟାବେଳକୁ ଗୋଟେ।
ଠିକ୍ ଏତିକି ବେଳକୁ ବର୍ଷା ପବନ ଘଡ଼ଘଡ଼ି ଭୟଙ୍କର ରେଟ୍ରେ ଆସିଥିଲା। ଆଜି ଫେର ଠିକ୍ ଏତେବେଳକୁ ସେମିତି 4ଟା 4:30 ହେଉଛି, ପୁରା ବର୍ଷା ପବନ ଭୟଙ୍କର ରେଟ୍ରେ ଆସୁଛି। ମାନେ ଘଡ଼ଘଡ଼ି ଫଡ଼ଘଡ଼ି ପବନ ଫବନ ନ ହଉ, ଏମିତି ଗଛପତ୍ର ନ ଭାଙ୍ଗୁ। ବର୍ଷା ହେଲେ ଭଲ କି ପବନ ନ ହଉ। ଏମିତି କିଛି ଭିଉ ଅଛି ବର୍ତ୍ତମାନ।
ଆଉ ନୂଆ ବସଷ୍ଟାଣ୍ଡ ପାଖରେ ଅଛି। ବର୍ତ୍ତମାନ ଫେରୁଛି, ଯିବି ବାଦାମବାଡ଼ି, ବାଦାମବାଡ଼ିରୁ ଲିଙ୍କ ରୋଡ଼ ହେଇକି
ଯିବା। ଭଡ଼ା ଅଛି 6ଟା, 5:30, 6ଟା ବେଳକୁ।
ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଯିବା ଟିକେ ଗାଧୁଆ ପାଧୁଆ କରି ଖିଆପିଆ କରିବା। କିନ୍ତୁ ବର୍ଷା ପବନ ହେଲା, ସେଥିପାଇଁ ରହିଗଲି। ଭଡ଼ା ଥିଲା, ସାରିକି ଆସିବାକୁ ପଡ଼ିଲା। ଆଉ ବର୍ତ୍ତମାନ 11ଟା ପାଖାପାଖି ସମୟ ହେବ, ଗାଧେଇ ଖାଇବା। ନିଦ ପ୍ରବଳ ଆସିଲାଣି, ଭୋକ ବି ଜୋରସୋର ହେଲାଣି। ଖିଆପିଆ କରିକି ଶୋଇବା। ତ ସାଙ୍ଗମାନେ, ଆଜି ରାତିର ଖାଇବା ଦେଖନ୍ତୁ କ'ଣ ହେଇଛି। ମୋ ବୋଉ କ'ଣ କରିକି ଦେଇଛି। ଭାତ, ଇଏ ହେଉଛି ଚିକେନ୍। କଲର୍ଟା ଦେଖନ୍ତୁ ସାଙ୍ଗମାନେ, ମସ୍ତ ଦେଖାଯାଉଛି। ଚାଲନ୍ତୁ ଏବେ ଟେଷ୍ଟ କରିବା କ'ଣ କେମିତି ହେଇଛି। କଲର୍ଟା କିନ୍ତୁ ନଙ୍ଗା ଲାଗୁଛି। ପୁରା ଗୋଳେଇକି ଆରାମସେ। ମସ୍ତ ହେଇଛି, ବାସ୍ନା ବି ନଙ୍ଗା ହେଇଛି। ଏଇଟା ପିସ୍ଟା।
ମଜା ଆସିଗଲା। ଝୋଳର କଲର୍ଟା ଦେଖନ୍ତୁ, ପତଳା ଝୋଳ ଅଛି କିନ୍ତୁ ମସ୍ତ ଦେଖାଯାଉଛି। ବାସ୍ନା ବି ନଙ୍ଘା ବାସ୍ନା ହେଉଛି। ଆଳୁ ପଡ଼ିନି। ପିସ୍ ମସ୍ତ ହେଇଛି। ତେବେ ଗାଧେଇ ପାଧେଇକି ଆସିଲି, ନ ଗାଧେଇଲେ ବି ଭଲ ଲାଗିବନି। ଟେଷ୍ଟଟା ବଢ଼ିଆ ହେଇଛି କିନ୍ତୁ। ରାଗ ଟିକେ କମିଗଲା, ଆଉ ଟିକେ ରାଗ ଦରକାର। ଦେଖନ୍ତୁ, ଭାତ ଅଧିକା ଦେଇଛି, ଖୋଲୁ ଖୋଲୁ ଗଳି ପଡ଼ିଲା। ଆଉ ଟିକେ ରାଗ ହେଇଥିଲେ ଆହୁରି ମସ୍ତ ଲାଗିଥାନ୍ତା। ଚିକେନ୍ ଏତେ ରାଗ ନ ହେବ ଭଲ ଲାଗିବନି। ଖାଇଦେଇକି ଶୋଇପଡ଼ିବା। ବର୍ଷା ହେଇଥିଲା, ପାଗ ପୁରା ଥଣ୍ଡା ଅଛି, ନିଦ ପୁରା ବଢ଼ିଆ ନିଦ ହେବ। ଗୋଟେ ପିସ୍ ଅଛି, 5-6 ପିସ୍ ବେଶୀ ହେବ, ମୁଁ ଏତେ ଖାଇପାରିବିନି। ପିସ୍ ପୁରା ପ୍ରବଳ ପିସ୍ ଦେଇଛି। ପିଆଜ ଟିକେ ଦରକାର ହେଉଛି। ପିଆଜ ଅଛି, କାଟିବ କି?